ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲିଟିଲ୍ ଲଭର୍ସକୁ ବହୁତ ବହୁତ ସ୍ୱାଗତ। ତେଣୁ ମୁଁ ଆଜି ଆସିଯାଇଛି ନୂଆ ଟପିକ୍ ନେଇ ଆପଣମାନଙ୍କ ପାଖକୁ। ତେଣୁ ଆଜି ମୁଁ ଆପଣଙ୍କୁ ଦେବି ଗୋଟେ ନୂଆ ଉପରେ ଶିକ୍ଷା ଦେବି। ଆଜି ଆମର କିଛି ଆପଣଙ୍କୁ ଚାକିରି ବିଷୟରେ ବି କହିବି। ତେଣୁ ଆଜି ଏଇ ଟପିକ୍ଟି ଭଲ ଭାବରେ ଦେଖିଥାନ୍ତୁ ଆଉ ମୋତେ ଭଲ ଲାଗିଲେ ନିଶ୍ଚୟ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ହ୍ୟାଲୋ ଭିଉଅର୍ସ, ଆଜି ନୂଆ ଟପିକ୍ ତାପରେ ମୁଁ ନେଇକି ଆସିଛି। ଏଇଟା ଆପଣ ଜାଣିଥିବେ ଏଇଟା କ'ଣ। ତ ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଆ ବିଷୟରେ କିଛି ଭଲ ଭାବରେ ଜଣେଇଦେବି। ଏହା ଆକ୍ଚୁଆଲି ଏଇଟା ଗୋଟେ ଦାନ୍ତ କାଠି। ଆଉ ଆପଣମାନେ ଭାବୁଥିବେ ମୁଁ ଦାନ୍ତ କାଠି କ'ଣ ପାଇଁ ନେଇକି ଆସିଛି। ତ ମୁଁ ଆରି ଉପରେ ହିଁ ଆପଣମାନଙ୍କୁ ଆଜି ଟିପ୍ସ ଦେବି। ଆଉ ଏଇଟା ଟିପ୍ସ ଦେବି ଆର ଉପକାରିତା ଉପରେ। ଆମେ ଆଜିକାଲିକା ମଡ଼ର୍ଣ୍ଣ ଯୁଗରେ ପେଷ୍ଟ ବ୍ୟବହାର କଲେଣି, ତ ଆର ବ୍ୟବହାରକୁ ଆମେ ଭୁଲି ଯାଇଛେ। ତେଣୁ ମୁଁ ଆଜି ଆପଣମାନଙ୍କୁ ଆ ଉପରେ ନେଇକି ଆସିଛି କିଛି ଆର ବେନିଫିଟ୍ସ ଉପରେ, ଆଉ ଏଥିରୁ ଆପଣ କେମିତି ଚାକିରି ବି ପାଇବେ ଆଉ ନିଜେ କେମିତି ରୋଜଗାର ହେବେ। ଯେ କି ଲେଡ଼ିଜ୍ ଅଛନ୍ତି ଘରେ, ତାଙ୍କର ପାଖରେ ପଇସା ନାହିଁ ନିଜର ରୋଜଗାର ସଂସ୍ଥାକୁ ଆଗକୁ ବଢ଼ାଇବା ପାଇଁ, ସେମାନେ ଘରେ ବସିକି ବି ଆ ଦେହରୁ କେମିତି ଚାକିରି କରିପାରିବେ, ତେଣୁ ଆଜି ମୁଁ ଦେଖେଇବି। ଆଉ ଗୋଟେ ଜିନିଷ ମୁଁ କହିଦେବି ଯେ ଆମ ଗଭର୍ଣ୍ଣମେଣ୍ଟ ଯେ ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଶ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଏସବୁ ଛୋଟ ଛୋଟ ଉପକରଣ ଉପରେ ସେ ଆକୁ କରିଛନ୍ତି, ଟ୍ୟାକ୍ସ ଫ୍ରି କରିଛନ୍ତି। ତ ମୁଁ ଆପଣମାନଙ୍କୁ ଆ ଉପରେ ଦେବି ଯେ ଆପଣ ଏଇଟାକୁ ଘରେ ବସିକି ଇଜିଲି ଇନକମ୍ ବାହାର କରିପାରିବେ। ତେଣୁ ଆଜିର ଏଇ ଟପିକ୍ ଆପଣମାନଙ୍କ ପାଇଁ, ତ ଏଇଟାକୁ ଆଜି ଫୁଲ୍ ଦେଖନ୍ତୁ ଭିଡ଼ିଓଟା, ତେଣୁ ଆପଣମାନେ ଜାଣିପାରିବେ ଆର ବ୍ୟବହାର ବିଷୟରେ। ତ ଆଜିର ଟପିକ୍ ମୁଁ ଯେମିତିକି ନେଇ ଆସିଛି ଆଜି ଦାନ୍ତକାଠି ଉପରେ। ତ ଦାନ୍ତକାଠି ମୁଁ ଆଜି କହିଦେଉଛି କ'ଣ ପାଇଁ ଆମେ ଦାନ୍ତକାଠି ୟୁଜ୍ କରିବା ଦରକାର ଆଉ କ'ଣଟା ୟୁଜ୍ ନ କରିବା ଦରକାର। ଆମେ ଘରେ ଜେନେରାଲି ପେଷ୍ଟ ବ୍ୟବହାର କରୁଛେ। ଆମ ପାଖରେ ଡିଫରେଣ୍ଟ ଟାଇପ୍ର ପେଷ୍ଟ ରହୁଛି। ମୁଁ ତାର ବ୍ରାଣ୍ଡର ନାଁ ନେବାକୁ ଚାହୁଁନି। ତେଣୁ ଆଜି ମୁଁ ଏଇ ଟପିକ୍ରେ ଦେବି। ଆପଣମାନେ ଜାଣନ୍ତି ଯେ ଆପଣ ଯେଉଁ ପେଷ୍ଟ ବ୍ୟବହାର କରନ୍ତି, ଆମ ହିନ୍ଦୁ ରୀତିନୀତି ଅନୁସାରେ ଏହା ଆକ୍ଚୁଆଲି ମାନେ ଅବୈଧ କହିବାକୁ ଗଲେ ଚଳେ। ଏଇଟା ଆମର ମାନେ ଆମ ହିନ୍ଦୁ ଅନୁସାରେ ଆମେ ଏଇଟାକୁ ବହୁତ ବାରଣ କରୁ। ଏହା ଆକ୍ଚୁଆଲି ଆମେ ଘରେ ବ୍ୟବହାର କରୁଥିବା ଯେଉଁ ପେଷ୍ଟ ଆପଣମାନେ ବ୍ୟବହାର କରୁଛନ୍ତି, ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି ପେଷ୍ଟ, ତାର ଦ୍ୱାରା ଆମର କ'ଣ ହୁଏ କି ସେଇଟା ଆମର ଯେତିକ ଜୀବଜନ୍ତୁ ଅଛନ୍ତି, ଆମର ଯେଉଁଟାକି ଚାଲାଣ ହେଇଯାଏ, ଗାଈ, କୁକୁର, ଯେଉଁ ପଶୁପକ୍ଷୀମାନଙ୍କୁ ଚାଲାଣ କରାଯାଏ, ଖାସ କରି ଗାଈ, ସେମାନଙ୍କୁ ମାରି ସାରିଲା ପରେ ତାଙ୍କ ହାଡ଼ ଗୁଡ଼ାକ କ'ଣ ହୁଏ କି ସେମାନେ ନେଇଯାଆନ୍ତି ଆଉ ସେ ହାଡ଼କୁ କଟର ସାହାଯ୍ୟରେ ଗ୍ରାଇଣ୍ଡ କରିକି, ଇଏ କାଟିକି ତାକୁ ଗ୍ରାଇଣ୍ଡ କରିକି ଆମର ବ୍ୟବହାର କରାଯାଉଥିବା ନୀତିଦିନିଆ ଆବଶ୍ୟକ ଜିନିଷ ପେଷ୍ଟକୁ କରନ୍ତି। ଆଉ ସେଇଟା ଆମେ କ'ଣ କରୁ, ଓଷା ବାର ବ୍ରତ ମାନଙ୍କରେ ତାକୁ ବ୍ୟବହାର କରୁ। ଆଉ ଯେଉଁଟାକି ଆମେ ଗାଈ ଆଉ ଅନ୍ୟ ପଶୁପକ୍ଷୀଙ୍କୁ ବହୁତ ମାନେ ମାନୁଛେ, ଆମେ ତାଙ୍କ ଗାଈକୁ ଆମେ ଦେବତା ବୋଲି ମାନୁ। ତେଣୁ ଏହା ଆମ ପକ୍ଷେ ତ ଭଲ ନୁହେଁ। ତେଣୁ ଆମେ ଫିର୍ ବି ଆମେ ନ ଜାଣିକି ବି ମାର୍କେଟରେ ବ୍ୟବହାର ହେଉଥିବା ପ୍ରତ୍ୟେକ ଜିନିଷକୁ ଆମେ ପେଷ୍ଟ ବିକ୍ରି ହେଉଥିବା ଜିନିଷକୁ ଆମେ ୟୁଜ୍ କରୁଛେ, ଯେଉଁଟାକି ଆମ ପକ୍ଷେ ଏଇଟା ଭଲ ନୁହେଁ। ତେଣୁ ଆମେ ଆଗ କାଳରେ ଆମେ ଘର କ'ଣ କରୁଥିଲେ, ଦାନ୍ତ କାଠି ହିଁ ବ୍ୟବହାର କରୁଥିଲେ। ଆର କାମ ହେଲା ଆମେ ଏବେଠୁ ଚାଲନ୍ତୁ ପେଷ୍ଟରୁ ଆମେ ପେଷ୍ଟର ବ୍ୟବହାର ଦ୍ୱାରା ଆମେ ବାହାର କମ୍ପାନୀକୁ ଟ୍ୟାକ୍ସ ଦେଉଛେ, ଆଉ ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ, ଆମର ଯେଉଁଟାକି ଗଭର୍ଣ୍ଣମେଣ୍ଟ ସେଥିପାଇଁ ଟ୍ୟାକ୍ସ ଭରଣ ପୋଷଣ ଏକ୍ସଟ୍ରା ଫିସ୍ ସେ ବାବଦକୁ ଦେଉଛେ। ତ ଚାଲନ୍ତୁ ଆମେ ସେସବୁ ବ୍ୟବହାରକୁ ବର୍ଜନ କରିବା ଆଉ ଆମର ଦେଶୀ ପଦ୍ଧତିକୁ ଆପଣେଇବା, ଯେଉଁଟାକି ଆମର ହେଉଛି ଦାନ୍ତକାଠି। ଏହା ଆମର ଦାନ୍ତ ମାଢ଼ିକୁ ଭାରି ମଜବୁତ ରଖେ ଆଉ ଏହା ବ୍ୟବହାର ଦ୍ୱାରା ଆମର କୌଣସି କ୍ଷତି ହୁଏନି।
ଆମ ଦେଶରେ ବୃକ୍ଷଲତା ଲଗେଇବା ଆମେ କମ୍ କରିଦେଇଛେ। ଚାଲନ୍ତୁ ଆମେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଆମ୍ବ ଗଛ କିମ୍ବା ନିମ୍ବ ଗଛ ଲଗେଇବା, ଯାହାଦ୍ୱାରା ଆମ ଆଖପାଖରେ ବୃକ୍ଷ କୁ ଆମେ ମାନେ ଆମେ ଲଗେଇବା ଷ୍ଟାର୍ଟ କରିଦେବା। ଆଉ ସେଥିରୁ ଆମେ କାଠି, ଦାନ୍ତ କାଠି ପାଇଁ ବ୍ୟବହାର କରିପାରିବା। ଆମକୁ କୌଣସି ପ୍ରକାର କିଣିବାକୁ ବି ପଡ଼ିବ ନାହିଁ। ଏହା ଆକ୍ଚୁଆଲି ଆମକୁ ବହୁତ ଦାନ୍ତକୁ କାଫି ଷ୍ଟ୍ରଙ୍ଗ କରେ, ସବୁ ରୋଗ ଜୀବାଣୁକୁ ମାରିଦିଏ। କିନ୍ତୁ ପେଷ୍ଟ ବ୍ୟବହାର ଆପଣ ଜାଣିପାରୁଥିବେ କେଉଁ ଜିନିଷ ଦ୍ୱାରା ଏଇଟା ତିଆରି ହେଉଛି। ଫିର୍ ବି ଆମେ ସବୁ ଜାଣିକି ବି ଅଜଣା ହେଇ ତାକୁ ବ୍ୟବହାର କରୁଛେ। ଗୁରୁବାର ହଉ, ସୋମବାର ହଉ, ପୂଜା, ଓଷା, ବ୍ରତ, ସଂକ୍ରାନ୍ତି ହଉ, ତାକୁ ଆମେ ସେ ପେଷ୍ଟକୁ ବ୍ୟବହାର କରୁଛେ, ଯେଉଁଟାକି ପଶୁମାନଙ୍କ ହାଡ଼ରୁ ମାନେ ତିଆରି ହେଇଛି, ଯେଉଁଟାକି ଆମେ ସେଦିନ ଆମିଷ, ପିଆଜ ରସୁଣ ବି ଖାଉନେ, କିନ୍ତୁ ତାକୁ ଆମେ ପ୍ରଥମେ ବ୍ୟବହାର କରୁଛେ, ତାପରେ ଯାଇକି ଆମେ ନୀତି ଆମର ମାନେ ଦିନଟି ଆରମ୍ଭ କରୁଛେ। ତେଣୁ ତାକୁ ଛାଡ଼ିକି ଆମ ଦେଶର ରୋଜଗାର ବଢ଼ିବା ପାଇଁ, ଆମେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଦାନ୍ତ କାଠି ବ୍ୟବହାର କରିବା। ଏବଂ କିଛି ନାରୀମାନେ ଅଛନ୍ତି, ଯେଉଁ ପୁରୁଷମାନେ ଅଛନ୍ତି, ଯେଉଁମାନେ ଆମର ଏଇ କରୋନା ପରେ କ'ଣ କରୁଛନ୍ତି, ରୋଜଗାର ମାନେ ହରାଇ ବସିଛନ୍ତି। ଆମେ ସରକାରକୁ ଦୋଷ ଦେବା ଛାଡ଼ିଦେବା, ଆମେ ନିଜେ ନିଜେ ଆତ୍ମନିର୍ଭରଶୀଳ ହେବା। ଆମେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଗଛ ଲଗେଇବା, ଗଛର କାଠିରୁ ବାହାର କରି ଆମେ ଦାନ୍ତ କାଠି ପାଇଁ ବ୍ୟବହାର କରି ମାର୍କେଟରୁ ଆମେ ତାକୁ ସେଲ୍ ବି କରିପାରିବା। ଏହାଦ୍ୱାରା କିଛି ଲେଡ଼ିଜ୍ ଯେଉଁମାନଙ୍କ ପାଖରେ ବେଶୀ ପଇସା ନାହିଁ, ଯେଉଁମାନେ ଜେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କ ମାନେ ପଇସା ନାହିଁ ସେମାନଙ୍କ ପାଖରେ, ସେମାନେ ନିଜ ରୋଜଗାରର ବାଟ ନିଜେ କରିପାରିବେ। ସେମାନଙ୍କୁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହା ଆମକୁ ଗୋଟେ ରୋଜଗାରର ପନ୍ଥା ଯୋଗାଇ ଦେବ। ମୋର ଏତିକି ନିବେଦନ ସମସ୍ତଙ୍କୁ, ଆଉ ମୋର ଓଡ଼ିଶାବାସୀଙ୍କୁ, ମୋର ଭାରତବାସୀଙ୍କୁ, ଯିଏ ବି ଅଛନ୍ତି ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ମୋର ଏ ଜିନିଷଟାକୁ କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ ଜଣାଇବେ। ଆମେ ସ୍ୱଦେଶୀ ଜିନିଷକୁ ଆପଣେଇବା, ଅନ୍ୟକୁ ଟ୍ୟାକ୍ସ ଦେବା ନାହିଁ। ଆମେ ଆମ ନିଜ ଦେଶରେ ବ୍ୟବହାର ସବୁ ଗୁଡ଼ାକ ଜିନିଷକୁ ବ୍ୟବହାର କରିବା। ଆଉ ଦାନ୍ତ କାଠି ଆମେ ବ୍ୟବହାର କରିବା ଦ୍ୱାରା ଆମର କିଛି ଲୋକ ଅଛନ୍ତି ରୋଜଗାର ପାଇପାରିବେ। ତେଣୁ ଆମେ ନିଜେ ତାଙ୍କୁ ସାହାଯ୍ୟ କରିବା ଆଉ ନିଜେ ବ୍ୟବହାର କରିବା। ଏହା ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ। ଆଜି ତ ମୁଁ ଆପଣଙ୍କୁ କହିଦେଲି ଯେ ଦାନ୍ତ କାଠି ଆପଣମାନେ କେମିତି ବ୍ୟବହାର କରିବେ, ଆଉ ଦାନ୍ତ କାଠିରେ ଆମେ ପେଷ୍ଟ ବଦଳରେ ଆମେ ତାକୁ କ'ଣ ୟୁଜ୍ କରିବା। ତ ଆଜି ଚାଲନ୍ତୁ ଜାଣିନେବା ପେଷ୍ଟ କେମିତି ଆମେ ପେଷ୍ଟ ବଦଳରେ କ'ଣ ବ୍ୟବହାର କରିବା। ତେଣୁ ପେଷ୍ଟ କହିବାକୁ ଗଲେ ଆମେ ତାକୁ କରୁଥିଲେ ଗୋବରକୁ ନିଆଁରେ ଜାଳି ଦେଉଥିଲେ, ଆଉ ତା'ର ପାଉଁଶକୁ ଆମେ ଦନ୍ତମଞ୍ଜନ ହିସାବରେ ବ୍ୟବହାର କରୁଥିଲେ ପେଷ୍ଟ ବଦଳରେ। ତ ଆମେ ସେଇଟା ଚାହିଁଲେ କରିପାରିବା। ଆଉ ଗୋଟେ ଜିନିଷ ଆମେ ବ୍ୟବହାର କରିବା, ଆମେ ଲେମ୍ବୁ କ'ଣ କରୁଛେ, ବ୍ୟବହାର କରୁଛେ ନିତିଦିନ ଲାଇଫ୍ରେ। ଲେମ୍ବୁକୁ ଆମେ ଚିପୁଡ଼ି ସାରିଲା ପରେ, ତା'ର ରସ ବାହାର କରିସାରିଲା ପରେ ଆମେ ତାକୁ ସେଇ ଜିନିଷଟାକୁ ଆମେ ବାହାରେ ଫୋପାଡ଼ି ଦେଉଛେ ଲେମ୍ବୁଟାକୁ। ତ ଆମେ ନ ଫୋପାଡ଼ିକି ସେ ଲେମ୍ବୁଟାକୁ ଆମେ ଭିତର ପଟ ସଫା କରିଦେଇକି ତାକୁ ଓଲଟେଇ ଦେଇକି ଦାନ୍ତରେ ବି ଘଷିଲେ ଦାନ୍ତ କେବଳ ଆମର ଭଲ ଦନ୍ତ ମାନେ ପେଷ୍ଟ ବଦଳରେ ବ୍ୟବହାର ହେବନି, ଆଉ ଦାନ୍ତ ଏକଦମ ଧଳା ଏବଂ ଚକଚକ ବି କରିବ। ତାପରେ ତୃତୀୟରେ ମୁଁ କହିବି ଯେ ଆଉ ଗୋଟେ ଦନ୍ତମଞ୍ଜନ ହିସାବରେ, ପେଷ୍ଟ ହିସାବରେ ଆପଣ ବ୍ୟବହାର କରିବେ। ଆପଣ ଆମ୍ବ ପତ୍ରକୁ କାମ କରିବେ। ଆମ୍ବ ପତ୍ର ନେଇ ଆସିବେ, ତାକୁ କିଛି ପତ୍ର ଡେଲି କ'ଣ କରିବେ, ଚୋବେଇବେ। ସେ ଚୋବେଇବା ଦ୍ୱାରା ଆମର ସେ କ'ଣ ହେବ, ପାଟି ଭିତରେ ଚୋବେଇ ସାରିଲା ପରେ ସେଇଟା ଆମର ଚଟଣି ଭଳି ହେଇଯିବ। ଆଉ ସେ ଚଟଣି ଭଳିଆ ଜିନିଷକୁ ଦାନ୍ତରେ ଆପଣ ରଗଡ଼ିକି ସଫା କରିପାରିବେ। ଏହାଦ୍ୱାରା ବି ଆମ ଦାନ୍ତଟେ ଧଳା ହେଇଯିବ। ଆଉ କେବଳ ଧଳା ହେବନି, ଆମ ଦାନ୍ତକୁ ଏହା ବହୁତ ସୁରକ୍ଷିତ ମାନେ ପ୍ରଦାନ କରିବ, ଆମକୁ ବହୁତ ହେଲ୍ପ କରିବ ଦାନ୍ତ ଷ୍ଟ୍ରଙ୍ଗ କରିବାରେ। ଆମକୁ କୌଣସି ରୋଗ ଜୀବାଣୁ ଆଟାକ୍ ମାନେ ଦାନ୍ତରେ ପୋକ ହେବେନି। ତେଣୁ ଏଇସବୁ ଜିନିଷ ମୁଁ ଯେମିତିକି କହିଲି, ଦନ୍ତମଞ୍ଜନ ବଦଳରେ କିମ୍ବା ପେଷ୍ଟ ବଦଳରେ ଆପଣ ଏହାକୁ ବ୍ୟବହାର କରିବେ ନିତିଦିନରେ। ଆମକୁ ଗୋଟେ ବ୍ରସ୍ କିଣିଲେ 20 ଟଙ୍କା ପଡ଼ିଯାଉଛି, ଭଲ ବ୍ରାଣ୍ଡର କିଣିଲେ ଆମକୁ ପଡ଼ିଯାଉଛି 50 ଟଙ୍କା, ୟା କୌଣସି ଭଲ ବ୍ରାଣ୍ଡର ପେଷ୍ଟ କିଣିଲେ ଆମକୁ 50 ଟଙ୍କା ପଡ଼ିଯାଉଛି। ଏହା ମାନେ ଏଇଟା ବ୍ୟବହାର ଦ୍ୱାରା ଆପଣଙ୍କର ସେଇ ପଇସା ବଞ୍ଚିଯିବ। ଏବଂ ମୁଁ କହିବି କି ଏହାଦ୍ୱାରା ଗଛ ଲଗାଇବା ଦ୍ୱାରା ବି ଆମକୁ ଅମ୍ଳଜାନର, ଅକ୍ସିଜେନର କୌଣସି ପ୍ରକାର ସର୍ଟେଜ୍ ଆମ ହେବ ନାହିଁ। ଦିନକୁ ଦିନ ଆମର ଗଛ ଲଗାଇବା ଦ୍ୱାରା ଆମର ମାନେ କାଫି ଶସ୍ୟ ଶ୍ୟାମଳ ହେଇଯିବ। ଆମ ଭିତରେ ଏତେ ପ୍ରଦୂଷଣ ହେବନି। ଆମର ଗଛ ଲଗାଇବା ଦ୍ୱାରା ଆମେ ଅଲଗା ବି ବହୁତ ଗୁଡ଼ାଏ ବେନିଫିଟ୍ସ ପାଇପାରିବା। ତେଣୁ ଚାଲନ୍ତୁ, ଏହାକୁ ମାନନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଭଲ। ତେଣୁ ଆଜି ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓଟି ଏମିତି ସବୁବେଳେ ପାଇଁ ଦେଖୁଥିବେ। ତେଣୁ ଆଜି ଯଦି ମୋର କିଛି ମତାମତରେ ଭୁଲ ବି ହେଇଯାଇଥାଇପାରେ, ମୋତେ କ୍ଷମା କରିଦେବେ। ଆଉ ମୁଁ ଆସିବି ଆଗକୁ ଆଉ ନୂଆ ଭିଡ଼ିଓ ନେଇ। ତେଣୁ ଆପଣ ମୋ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ।